କଟକ ଝାଞ୍ଜରୀମଙ୍ଗଳାଠାରେ ଥିବା ବ୍ରହ୍ମକୁମାରୀ ଆଶ୍ରମର ଚୈତନ୍ୟ ଦେବୀ ମଣ୍ଡପରେ ଭକ୍ତଙ୍କ ଭିଡ଼। ମା ଦୁର୍ଗାଙ୍କ ଅବତାରକୁ ଠିକ୍ ଭାବେ ଦେଖନ୍ତୁ। ମହିଷାସୁରକୁ ବଧ କରିଛନ୍ତି ମା ଦୁର୍ଗା। ତାଙ୍କ ପାର୍ଶ୍ୱରେ ଅଛନ୍ତି ଅନ୍ୟ ଦେବାଦେବୀ। ଏସବୁ ମାଟିର ପ୍ରତିମା ନୁହେଁ, ଏମାନେ ହେଉଛନ୍ତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନ୍ତେବାସୀ। କେବଳ ରାଜଯୋଗ ମାଧ୍ୟମରେ ସେମାନେ ଦୀର୍ଘ ସମୟ ଧରି ମଣ୍ଡପରେ ଏଭଳି ରୂପରେ ବସିବାର ଦକ୍ଷତା ପାଇଛନ୍ତି। ଲୋକଙ୍କ ପାଇଁ ଏହା କିଛି ଆଧ୍ୟାତ୍ମିକ ସନ୍ଦେଶ ମଧ୍ୟ ଦେଉଛି। କାମ, କ୍ରୋଧ, ଲୋଭ, ମୋହମାୟା ଠାରୁ ଦୂରେଇ ରହିବାକୁ ମୂର୍ତ୍ତି ପ୍ରତିମାରେ ଦର୍ଶାଯାଇଛି।
ସବୁଦିନ ଆମେ ରାଜଯୋଗର ଅଭ୍ୟାସ କରୁଛେ, ତ ସେଥିପାଇଁ ଏକାଗ୍ରତା ଆସିବା ଆମ ପାଇଁ ସହଜ ହୋଇପାରୁଛି। ଏ ତ ବାହ୍ୟ ରୂପରେ ସମସ୍ତେ ଦେଖିପାରିବେ ଯେ ଏମିତି ସଜେଇ ସଜେଇ ସବୁ ବସିଛନ୍ତି ବୋଲି, କିନ୍ତୁ ୟାର ସୂକ୍ଷ୍ମ ରହସ୍ୟ ହେଉଛି, ଯେମିତି ଅନ୍ୟ ମଣ୍ଡପରେ ଆମେ ଜଡ଼ ଦେବୀ ଦେବତାଙ୍କୁ ଦେଖୁଛେ, ଜୀବନ ଅଛି କିନ୍ତୁ ଆନନ୍ଦ ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ। କିନ୍ତୁ ସେଇଭଳିଆ ଜୀବନ ତିଆରି କରିବା ପାଇଁ ଆମେ ଏଇଠି ପରମାତ୍ମାଠୁ ଯେଉଁ ଆଣୁଛୁ ଶକ୍ତି, ସେଇ ଅନୁସାରେ ଆମେ ବ୍ଲେସିଂ ଦେଉଛୁ।
This is the first time. This is really amazing, and this really tells about the peace and how peace, tolerance which are required in the current day context. In everyday walk of life, I think there's a better peace, tolerance which are important. Not only it will give an inner strength, but it reflects on the how coexistence and harmony in the society.
କଟକର ଆଉ ଏକ ପ୍ରମୁଖ ଆକର୍ଷଣ ହେଉଛି ନାୟକ ସାହିର କାଠ ତିଆରି ରାବଣ। ଦଶହରାରେ କିଛି ପରିବାର ଏହାକୁ ପୂଜା କରିଥାନ୍ତି। ରାବଣକୁ ପୂଜା କଲେ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଛତ୍ରବଜାର କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ନିକଟରେ କାଠ କଣ୍ଢେଇ ଲୋକଙ୍କୁ ଟାଣି ଆଣିଛି। ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଢିଙ୍କି କୁଟା। ଏଥିରେ ପୂର୍ବ ମଣିଷର ଜୀବନଶୈଳୀ ପ୍ରଦର୍ଶିତ ହୋଇଛି। ମେସିନ୍ ଯୋଗୁଁ ଅନେକ ପରିବର୍ତ୍ତନ ହୋଇଛି। ଚାଉଳ କୁଟା, ଶିଳରେ ମସଲା ବଟା, ଚକିରେ ଅଟା ପେଶା ସବୁ ହଜିଯାଇଛି। ଆଜିର ମଣିଷ କିପରି ପୁରୁଣା ଜିନିଷକୁ ଭୁଲି ଯାଇଛି, ତାହାକୁ ପ୍ରଦର୍ଶିତ କରାଯାଇଛି।
ଏଇଟା 50 ବର୍ଷ ହେଲା କାହାଣୀ। ଏଇଟା ଆମ ବାପା କରୁଥିଲେ, ସେଥିପାଇଁ ଆମେ କରୁଛୁ ଆଉ ଆମେ ନିଜେ ବନଉ, ନିଜେ ପୂଜା କରୁ।
ଏଇଟା ଯେଉଁ ନିଶା ପାଣି ଖାଉଛନ୍ତି, ଏ ନିଶା ପାଣି ନ ଖାଆନ୍ତୁ, ଏଇଆ ଆମେ ସନ୍ଦେଶ ଦେଉଛୁ। ଆଉ ଆମର ଯେଉଁ ପୁରୁଣା ପରମ୍ପରା ଥିଲା, ସେ ପରମ୍ପରା ଆଉ ଏବେ ନାହିଁ। ସେଇ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ମୁଁ 98 ମସିହାରୁ ଏଇଟା କରୁଛି।
ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ଏବେ ଢିଙ୍କି ଗୋଟା ଆଜ୍ଞା ଢିଙ୍କି ଏଇଠି ହେଉଛି। ପିଲାମାନେ ଦେଖିଲେ ବହୁତ ଖୁସି ହେଉଛନ୍ତି। ହାଣ୍ଡି ତ ଆଉ ବ୍ୟବହାର ହେରିକା ହେଉନି ନା, ଆଉ ମେସିନ୍ର ବ୍ୟବହାର ବେଶୀ ହେଉଛି। ଆଉ ପିଲାମାନେ ଏଠି ଦେଖି ବହୁତ ଖୁସି ହେଉଛି। ଆଉ ଦଶହରାରେ ଏଇଟା ହିଁ ମାନେ ବହୁତ ଭଲ ଲାଗୁଛି। ଶାଗ କଟା, ଢିଙ୍କି କୁଟା ଆଉ ମାଛ କଟା ଏମିତି ଦେଖୁଛନ୍ତି।
କଟକରେ ଏବେ ଦଶହରାର ମାହୋଲ, ଚାରିଆଡ଼େ ଦର୍ଶକଙ୍କ ପ୍ରବଳ ଭିଡ଼। ତେବେ ଢିଙ୍କି କୁଟା ଭଳି କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.